ଛାତ୍ରଛାତ୍ରୀଙ୍କ କୁନି କଣ୍ଠରେ ଶୁଭିଲା ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଭୁବନେଶ୍ୱରର ଓୟୁଏଟି ଷ୍ଟାଡିୟମରେ ଆଇଏମ୍ସିଟିଏଫ୍ ପକ୍ଷରୁ ଆୟୋଜିତ ହୋଇଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାମୂହିକ ବନ୍ଦେ ମାତରମ୍ ଗାନ।
ବନ୍ଦେ ମାତରମ୍ ଗାନରେ କମ୍ପିଲା ରାଜଧାନୀ ସହର। ଛାତ୍ରଛାତ୍ରୀଙ୍କ କଣ୍ଠରୁ ଶୁଭିଥିଲା ଭାରତ ମାତା କି ଜୟ। ଭୁବନେଶ୍ୱରର ଓୟୁଏଟି ଷ୍ଟାଡିୟମରେ ଆଇଏମ୍ସିଟିଏଫ୍ ତରଫରୁ ଆୟୋଜିତ ହୋଇଛି ତୃତୀୟ ଏକତା ସ୍ୱର ସାମୂହିକ ବନ୍ଦେ ମାତରମ୍ ଗାନ। ଛାତ୍ରଛାତ୍ରୀମାନେ ଜାତୀୟ ତ୍ରିରଙ୍ଗା ଧରି ଭାରତ ମାର ରକ୍ଷା କରିବାକୁ ଶପଥ ନେଇଛନ୍ତି। 20,000ରୁ ଅଧିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏ ସମାରୋହରେ ଭାଗ ନେଇଥିଲେ।
ଏଠି ଆସି ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଠି ମଧ୍ୟ ବନ୍ଦେ ମାତରମ୍ ଗାନ କଲି, ବହୁତ ଖୁସି ଲାଗିଲା।
ସିଟି ତରଫରୁ ଆୟୋଜିତ ହେଉଛି, ତାହା ଆମକୁ ଦେଶାତ୍ମକ ଭାବ ପ୍ରତି ଉଦ୍ବୁଦ୍ଧ ଦେଉଛି। ଆଉ ବିଭିନ୍ନ ପ୍ରକାର dance program, cultural program, song program ଦ୍ୱାରା ଆମେ ଆମ ଦେଶ ପ୍ରୀତିକୁ ବଢ଼ାଇ ପାରୁଛେ।
ପିଲାଙ୍କୁ ଅଧିକ ଉତ୍ସାହିତ କରିବାକୁ ଦେଶାତ୍ମବୋଧକ ସଙ୍ଗୀତ ଗାଇଥିଲେ କଣ୍ଠଶିଳ୍ପୀ। ଏକ ସ୍ୱରରେ ଭାରତ ମାତା କି ଜୟର ଗୁଣଗାନ ସବୁରି କଣ୍ଠରେ ଶୁଭୁଥିଲା। ଛାତ୍ରଛାତ୍ରୀଙ୍କ ଗହଣରେ ପହଞ୍ଚିଥିଲେ କାର୍ଗିଲ ଯୁଦ୍ଧ ପରମବୀର ଚକ୍ର ମେଜର ଯୋଗେନ୍ଦ୍ର ସିଂ ଯାଦବ। ଭାରତ ଶ୍ରେଷ୍ଠ ସାମରିକଙ୍କ ବଳିଦାନ ଓ ଦେଶଭକ୍ତି ସମ୍ପର୍କରେ ପିଲାଙ୍କୁ କହିଥିଲେ। କିଭଳି ସେ କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସୈନିକଙ୍କୁ ଗୁଳି କରିଥିଲେ ତାହା ବଖାଣିଥିଲେ।
ଭାରତବାସୀ ଏକ, ଏକତାର ସ୍ୱର ଏବଂ ଭାରତ ମାତା ପାଇଁ ସମସ୍ତେ ଜୀବନ ଦେବା ପାଇଁ ପ୍ରସ୍ତୁତ ବାତାବରଣ ଆମେ କରିବାକୁ ଚାହୁଁଛୁ ଏବଂ ମେସେଜ ଦେବାକୁ ଚାହୁଁଛୁ। ଯେଉଁ ଆର୍ମି ଲୋକ ପରମବୀର ଚକ୍ର ପାଇଛନ୍ତି ଆଜି, ସେ ପରମବୀର ଚକ୍ର କାହିଁକି ପାଇଛନ୍ତି? 15ଟା ଗୁଳି ଖାଇଲା ପରେ ସେ ଜୀବନ୍ତ ଅଛନ୍ତି ଏବଂ ମାତ୍ର 21 ଜଣ ଯେଉଁମାନେ ପରମବୀର ଚକ୍ର ପାଇଛନ୍ତି ତାଙ୍କ ଭିତରେ ଯୋଗେନ୍ଦର ସିଂ ଯାଦବ ଅନ୍ୟତମ।
जो मेरे साथ जिन्होंने युद्ध लड़ा है और आज वो है नहीं। मैं जिंदा किस लिए हूँ? मैं जिंदा इसीलिए हूँ क्योंकि भारत माँ ने इसलिए जिंदा रखा है कि जो मेरे साथ युद्ध में लड़ते हुए वीरगति को प्राप्त हुई, उनकी वीरता को मैं बच्चों तक, अपने देशवासियों तक पहुंचा सकूं।
ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶ ପାଇଁ ଭଲ ପାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆୟୋଜିତ ହୋଇଆସୁଛି ଏଭଳି କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.